କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ଜବତ କରିଛି ବିପୁଳ ପରିମାଣର ମାଓ ସାମଗ୍ରୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗି ଥାନା ଅମ୍ପାବାଲି ଅଞ୍ଚଳର ତୁମ୍ବିଗୁଡ଼ା ଏବଂ ପାନବାଡ଼ି ନିକଟରୁ ମାଟି ତଳେ ୩ଟି ଡ୍ରମ୍ରେ ପୋତାଯାଇଥିବା ଅବସ୍ଥାରେ 36 ପ୍ରକାର ମାଓ ସାମଗ୍ରୀକୁ ପୋଲିସ ଜବତ କରିଛି। ୩ଟି ଡ୍ରମ୍ ସହ ଗୋଟିଏ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, ୪ଟି ଇଲେକ୍ଟ୍ରୋନିକ୍ ଡିଟେନେଟର, 13ଟି ଏବୋରମ୍, ଗୋଟିଏ ବୁଲେଟ ପ୍ରୁଫ୍ ମେଟାଲ ପ୍ଲେଟ୍, 1 କେ.ଜି. ଗନ୍ ପାଉଡର ସହ ମାଓ ନଥିପତ୍ର ଜବତ କରିଛି। ନନ୍ଦପୁର ଏରିଆ କମିଟିର ମାଓବାଦୀମାନେ ଏହି ଅଞ୍ଚଳରେ ଚଳପ୍ରଚଳ କରୁଥିବା ଖବର ପାଇ କୋରାପୁଟ ପୋଲିସର ଡିଭିଏଫ୍, ଏସ୍ଓଜି ଏବଂ 195 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ସୀମାନ୍ତରେ ଅବସ୍ଥିତ ଗ୍ରାମଗୁଡ଼ିକରେ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ତୁମ୍ବିଗୁଡ଼ା, ପାନାବାଡ଼ି, କମଳାବନ୍ଧ, ବାଇଲଗୁଡ଼ା, ଉର୍ଲାପାଡୁ ଅଞ୍ଚଳରେ ମିଳିତ ଅପରେସନ ବେଳେ ମାଓ ବ୍ୟବହୃତ ଜିନିଷଗୁଡ଼ିକୁ ପୋଲିସ ଜବତ କରିଛି। ସେ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଇଁ, ଏଇଟା ଦେଖନ୍ତୁ, ଆମେ 20 ତାରିଖ ପାଖରେ ଗୋଟେ ଆମ୍ପାବାଲି ଆକ୍ସିସ୍ରେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ସ୍ପେସିଫିକ୍ କି ସେପଟେ 15 ଟୁ 20 ଲୋକମାନେ ମାଓଇଷ୍ଟ ମାନେ ବୁଲୁଛନ୍ତି ସେ ଏରିଆରେ, ସ୍ପେଶାଲି ତା ଗାଁରେ ଅଛି ପାନାବାଡ଼ି और ତୁମିଗୁଡ଼ା ଗାଁ ପାଖରେ। ତ ଯେହେତୁ ସେଠି ଆମେ ଏସ୍ଓଜି, ଡିଭି और ବିଏସ୍ଏଫ୍ କା ମିଲିକି ଯେଠି ଜଏଣ୍ଟ ଆମେ ଇଣ୍ଟେନ୍ସିଭ୍ କମ୍ବିଂ ଅପରେସନ୍ ଷ୍ଟାର୍ଟ କରିଛୁ। ତ ସେ ଆମେ 8-9ଟା ଗାଁ ପାଖାପାଖି ବୁଲିଲୁ। ସେ ବୁଲିଲା ସମୟ ଆମେ ମାଓବାଦୀ ପାଇ ନାହିଁ, ଲେକିନ୍ ତାଙ୍କ ପାଖରୁ କିଛି ଆମେ ଡମ୍ପ ସୋର୍ସ ଗୁଡ଼ା ଆମେ ଟିକେ ହତିଆର, ଆମେ ପୁରୁଣା ୱେପନ୍ ପାଇଛି ଯେ 12 ବୋର୍ ଅଛି, ତାଙ୍କୁ ଲିଟରେଚର୍ ପାଇଛୁ, ଆମେ ଗୋଟେ ରିମୋଟ୍ ପାଇଛୁ, ବୁବି ଟ୍ରାପ୍ ତାକୁ ପାଇଛୁ, ଆମେ କୋଡେକ୍ସ କିଛି ପାଇଛୁ। ଏଇଟା ଗୁଡ଼ା କରିକି ବହୁତ ସାରା ଜିନିଷ ଆମେ ପାଇଛୁ, ଲେକିନ୍ ଆମେ ଏକ୍ସଚେଞ୍ଜ ଅଫ୍ ଫାୟାର और ସେ ମାଓଇଷ୍ଟ ମାନଙ୍କୁ ଆମେ ପାଇନାହାନ୍ତି। ଲେକିନ୍
ମାଓବାଦୀ କିଏ ଥିବା ସନ୍ଦେହ କରାଯାଉଛି?
ଆମେ ସନ୍ଦେହ କରାଯାଉଛି କି ସେ ନନ୍ଦପୁର ଏରିଆ କମିଟିରେ ଯେଉଁ ଅଛି ତାକୁ ମୁଭମେଣ୍ଟ ଥିଲା ସେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ଏମ୍ପାବାଲି ଏକ୍ସିସ୍ ହିସାବରେ। ତ ସେ ଆମ ଏରିଆରେ ବି ବୁଲୁଛନ୍ତି, କେବେ କେବେ ସେ ଆନ୍ଧ୍ର ବର୍ଡ଼ରକୁ ବି ସେମାନେ ପଳେଇ ଯାଉଛନ୍ତି। ପାଖରେ ଯେଉଁ ଇନଫର୍ମେସନ୍ ଦେଲା, 15 ଟୁ 20 ଲୋକମାନେ ସେ ଏରିଆରେ ବୁଲୁଛନ୍ତି, ସ୍ପେଶାଲି ସେ ବର୍ଡ଼ର ଏରିଆକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସେ ତ ଲୋକମାନଙ୍କୁ ବି ଟିକେ ସେ କରୁଛନ୍ତି କି ଆମକୁ ସହଯୋଗ କରନ୍ତୁ, ଅଲଗା ଅଲଗା ଇସ୍ୟୁକୁ ମାନେ ସେ ଡିଫରେଣ୍ଟ କରୁଛି, ଲେକିନ୍ ଲୋକମାନେ ଏବେ ତାକୁ ସପୋର୍ଟ କରୁନି ସେତିକି। ଆଗରୁ ଯେମିତି ସେ କାମ କରୁଥିଲେ ସେଠି, ଯେଉଁ ଅରୁଣା ହିସାବରେ ଆପଣ କହୁଛନ୍ତି ସେ ନାହିଁ, ବଟ୍ ଲୋକମାନେ ଏତେ ଖବର ପାଉଛନ୍ତି, ଲୋକମାନେ ଏବେ ତାଙ୍କୁ ଏତିକି ସପୋର୍ଟ କରୁନାହିଁ। ସେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଏଗ୍ରେସିଭ୍ କରିବାକୁ, ତାଙ୍କୁ ପ୍ରତାରଣା ବି ସେମାନେ ଦେଉଛନ୍ତି, ଲେକିନ୍ ଲୋକମାନେ ସପୋର୍ଟ କରୁନାହିଁ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଯାଉଛି। ଲକିଲି ଆଉ କିଛି ନା କିଛି ଆମେ କିଛି ଦିନ ପରେ ଗୋଟେ ଅପରେସନ୍ କମ୍ବିଂ ଚଲାଇବୁ ସେ ଏରିଆରେ। ଲୋକମାନେ ବି ଯଦି ଫୋର୍ସ ଆସୁଛନ୍ତି, ଏଠି ସପୋର୍ଟ କରୁଛନ୍ତି, ଲୋକମାନେ ଭାବୁଛନ୍ତି କି ଠିକ୍ ହେଉଛି, ଫୋର୍ସ ଆସିଲା ପରେ ସେ ପାର୍ଟି ବିକାଶ କାର୍ଯ୍ୟ ହେଉଛନ୍ତି, ସପୋର୍ଟ କରୁଛନ୍ତି। ଲୋକ ନିଜେ ଚାହୁଁଛନ୍ତି କି ସେ ଏରିଆରେ କିଛି ନା କିଛି ବିକାଶ ହଉ। ନା, ଆକ୍ଟିଭିଟି ତ ସେ କଣ୍ଟିନ୍ୟୁ ରଖିବ, ଲେକିନ୍ ଆମେ ବି ଆମେ ସୋର୍ସ ହିସାବରେ ଡିପ୍ଲୟ କରିଛୁ, କମ୍ବିଂ ଅପରେସନ୍ ଚାଲୁଛୁ, ଏରିଆ ଡୋମିନେସନ୍ କରିଛୁ। ଯେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ, ଲେକିନ୍ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପୋଲିସ କଣ୍ଟିନ୍ୟୁ ସେ ଏରିଆରେ ଅପରେସନ୍ କରୁଛି, ଆମର ସ୍ପେଶାଲ ଅପରେସନ୍ ଟିମ୍ ଏସ୍ଓଜି କରୁଛି और ବିଏସ୍ଏଫ୍ ମାନେ ବି ସେଠି ଅଛନ୍ତି। ଆମେ ଚାହିଁବେ କି ସେ ଏରିଆକୁ ଆମେ ଶୀଘ୍ର ଯେମିତି ଆଗରୁ ଶାନ୍ତି ଶୃଙ୍ଖଳା ଅଛି, ସେମିତି ତାକୁ ଆଗକୁ ବି ରଖିବେ।
ଅପରପକ୍ଷେ ମାଲକାନଗିରି ଜିଲ୍ଲାରେ ସରକାରଙ୍କ ବିରୋଧରେ ନକ୍ସଲ ସଂଗଠନ ସହ ମିଶିବାକୁ ଲୋକଙ୍କୁ କରୁଛନ୍ତି ଆହ୍ୱାନ। ଗୁରୁପ୍ରିୟା ସେତୁ ଏବଂ ପୋଡ଼ା ଆମ୍ବକୁ ରାସ୍ତା ଫିଟିବା ପରେ ଲାଲ ବାହିନୀଙ୍କ ଯେଉଁ ଗଡ଼ ଥିଲା, ତାହା ଏବେ ପ୍ରାୟ ଲୀନ ହେବାକୁ ବସିଲାଣି। କିଛିଦିନ ତଳେ ମାଓବାଦୀଙ୍କୁ ସାଧାରଣ ଲୋକେ ବିରୋଧ କରୁଥିବାରୁ ଏବେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡା ଘାଟି ମୁହାଁ ହୋଇଛନ୍ତି ମାଓବାଦୀ। କୋରାପୁଟରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।